ମୋ ନାଁ ଶକୁନ୍ତଳା ପରିଡ଼ା।
କ'ଣ ହେବେ
ସୁଧିସ୍ମିତା ଜେନା।
ତାଙ୍କର କ'ଣ?
ତାର ଡେଲିଭରି ଟାଇମ୍ ହେଇଥିଲା ପୁରା। ସିଏ ଖାଁ ସାର୍ଙ୍କୁ ଦେଖା ହେଉଥିଲା। ଖାଁ ସାର୍ ତାପରେ ଏବେ 2 ମାସ ହେଲା ଏଇ ଯେଉଁ ମ୍ୟାଡ଼ାମ୍ ଏଠି ଅଛନ୍ତି ଜଣେ, ଆମେ ଜାଣିନୁ, ତା ନାଁ ବି ମୁଁ ଜାଣିନି। ସେ ମ୍ୟାଡ଼ାମ୍ ସହିତ ତାକୁ ପରିଚୟ କରିଦେଲେ ଖାଁ ସାର୍। ମ୍ୟାଡ଼ାମ୍ ସହିତ ପରିଚୟ କରିକି ଏବେ ମାସ ତଳେ ଦେଖା ହେଇ ଆସିଥିଲା। ସେ କହିଲେ ତୁମର ଟାଇମ୍ ହେଇନି, ଆହୁରି ଲେଟ୍ ଅଛି, ଆଉ ଏଇ 25 ତାରିଖ ନା କ'ଣ ଟାଇମ୍ ଦେଇଥିଲେ।
କାଲି ଯେତେବେଳେ ଆସିଲେ, ଆଜିର ପ୍ରସବ ଘଟଣା ପରେ କୁହାଗଲା ଛୁଆ?
ସେଇ କଥା ଆଜି ସେ ଆସିଲେ ଦେଖା ହେବାକୁ। ସେଇ ମ୍ୟାଡ଼ାମ୍ ଆଜି ଫୋନ୍ କଲେ, ଆଉ ତୁ ଆସେ ଦେଖା ହେବୁ, ଦେଖା ହେବୁ କହିକି ପୁଅ ଆଣିକି ଆସିଲା ଆଗରେ।
ପ୍ରସବ ହେଇଛି ଆଜି?
ହଁ, ଆଜି ପ୍ରସବ ହେଇଛି, ପୁଅଟିଏ ହେଇଛି।
ଦେଖିଛନ୍ତି ତାକୁ?
ହଁ, ସେ ଦେଖିଛି ସବୁ। ତାପରେ ତା ପାଟିରେ ପରା ବଟିକା ଦେଇ ଦେଇଛନ୍ତି।
ତାପରେ କୁହାଗଲା ପିଲା ଜାଣିନ?
ନା, ସେ ଜାଣିନି କି ଆମେ ଆସିନୁ। ତା ପୂର୍ବରୁ ଆକୁ ଡେଲିଭରି କରିକି ନେଇକି ବାହାରେ ପକେଇ ଦେଇଛନ୍ତି। ଆମେ ନାହୁଁ କେହି, ଲେଖା ଲେଖି କିଛି ହେଇନି। ତାପରେ ଆସିଲା ବେଳକୁ ଆଉ ଛୁଆ ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ, କାହାକୁ ଧରିବୁ? ସେ ତ ଯେଉଁ ମ୍ୟାଡ଼ାମ ତାକୁ ଇଏ କରିଛି, ସେ ମ୍ୟାଡ଼ାମ ଆସିକି ଆଉ ଜଣେ ପରା କ'ଣ ଡେଲିଭରି କରିଛି, ସିଏ ବି ଜାଣିପାରୁନି, ତାକୁ ନିଶା ବଟିକା ଦେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ବାହାରେ ପେସେଣ୍ଟ ପଡ଼ିଛି, ଛୁଆ ନାହିଁ କି କିଛି ନାହିଁ। ଆଜି ସକାଳୁ ଫୋନ୍ କରିଛନ୍ତି, 10ଟା ବେଳକୁ ପରା ଫୋନ୍ କରି ଡାକିଛନ୍ତି, ଡାକି ତକ କରିଛନ୍ତି। ଆମେ ଆଉ କ'ଣ ଜାଣିବୁ? ଦେଖା କରିବା ଲୋକ ନେଲେ ଆମେ କ'ଣ ଜାଣିବୁ ଦେଇ କହିଲ?
ପାଖରେ କିଏ କିଏ ଥିଲେ?
ପାଖରେ କେହି ନଥିଲେ, ଆମେ ପରା।
ସେତେବେଳେ କୁହା ଯାଇଥିଲେ ସମସ୍ତ ପରିବାର ଲୋକ?
ପରିବାର କ'ଣ କି, ଆମେ ଆସିଲା ବେଳକୁ ତାକୁ ଦେଖା କରି ନେଇ କେତେକ କରିଛନ୍ତି, ଆମେ କ'ଣ ଜାଣିବୁ?
ଆପଣ କାଲି ରାତିରୁ ପା ଆସିଲାଣି?
ଆମେ ଥିଲୁ ଏଠି, ଆମ ଘରେ ଥିଲୁ ଆମେ।
ଏଠି କିଏ କିଏ ଥିଲେ?
ଏଠି 10ଟା ବେଳକୁ ଆସିଲା, ତାକୁ ଆଣିକି ମୋ ପୁଅ ଆଗ ଆଣିକି ଆସିଲା।
ଆଚ୍ଛା।
ଆସିବା ନାଇଁ, ସେ ପରା ଛାଡ଼ି ଦେଇକି ଯାଇଥିଲେ।
ପ୍ରସବ ବେଳେ ପୁଅ ନଥିଲେ?
ସେ ତାକୁ ନେଇକି ଡାକିକି ମୁଁ ଆସିନି, ନ ଆସିବା ପୂର୍ବରୁ ତାକୁ କରିଛନ୍ତି। ଆମେ ଆଉ କ'ଣ ଜାଣିମୁ? ପ୍ରସବ ଜାଗା ଅଲଗା, ତାକୁ କୋଉଠି କ'ଣ କରିଛନ୍ତି ସେ ଜାଣିପାରୁନି। ଆଉ ମେଡ଼ିସିନ ଦେଇ ଦେଇଛନ୍ତି ସେ ମ୍ୟାଡ଼ାମ। ଖାଁ ସାର୍କୁ ମ୍ୟାଡ଼ାମ ତାକୁ କରିଛନ୍ତି। ଖାଁ ସାର୍ ହେଲା ଫାଷ୍ଟ ଦେଖା, ତାପରେ ମ୍ୟାଡ଼ାମକୁ ସେ ଧରିଛି।
ପୋଲିସ କ'ଣ କହିଲା ଏବେ ଆସିଲା ପରେ?
ପୋଲିସ କ'ଣ କହିଲେ ମୁଁ ଆଉ ଜାଣିନି, ହେଟା ସବୁ ସେମାନେ ଜାଣିଥିବେ, ମୁଁ ଜାଣିନି କିଛି। ମୁଁ ଏପଟ ରହୁଛି, ମୋ ମୁଣ୍ଡ କିଛି କାମ ଆଉ ଚୋରି ହେଇଯାଇଛି।
ଚୋରି କରିକି ନେଇଛନ୍ତି? ପିଲା ଚୋରି ହେଇଛି, ଚୋରି କରିକି ନେଇଛନ୍ତି। ମେଡ଼ିକାଲ ଭିତରୁ ଚୋରି ହେଲେ କେମିତି ହବ କ'ଣ?
ସେଇ କଥା ତ, ଆମେ କ'ଣ କରିବା? ଆମେ କ'ଣ ଜାଣିଲୁ ଯେ ଆମେ କ'ଣ କହିବୁ? ଆଉ ସେ ତ ହେତକ ହେଇଛି, ଆମେ ଆସିଲା ବେଳକୁ ନାହିଁ, ମା ପଡ଼ିଛି, ମା ବି କିଛି ଜାଣିପାରୁନି, ତା ପାଟିରେ ଦେଇ ଦେଇଛନ୍ତି।
କେମିତି ଆଜି କାଲି ସକାଳୁ ନେଇକି ଆସିଲା ପରେ ଆଜି ସକାଳୁ ଆଣିଥିଲେ? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ବିଜୟ କୁମାର ପରିଡ଼ା।
ବିଜୟ କୁମାର ପରିଡ଼ା।
ଗ୍ରାମ ହେଉଛି ଗୋଡ଼ଭଙ୍ଗା, ଥାନା ହେଉଛି ବୋଲଗଡ଼, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଜି ସକାଳୁ ଆଣିଲା ପରେ କ'ଣ ଘଟଣା ପୁରା କହିଲେ?
ଆମେ ଆସନ୍ତାକାଲି ଆସିଥିଲୁ ଅଟୋରେ ଧରିକି ମୋ ସ୍ତ୍ରୀକି, ପେନ୍ ହେଲା ଘରେ। ଆସିଲା ପରେ ଏଠି ଦିଦି ବାହାରେ ଚେକ୍ କଲୁ। ଚେକ୍ କଲା ପରେ ସେ କହିଲେ ଯେ ତୁମର ହାଫ୍ ଫିଙ୍ଗର ହେଇଛି, ଆଉ ତୁମେ ଆଉ ପେନ୍ ହେବା ପାଇଁ, ଫୋର୍ ଫିଙ୍ଗର ହେବା ପାଇଁ, ଫାଇଭ୍ ଫିଙ୍ଗର ହେବା ପାଇଁ ସେ ଦେଲେ ଇଞ୍ଜେକ୍ସନ୍। ତାପରେ ଆମେ ନେଇକି ଗଲୁ ଘରକୁ। ଗଲେ ଘରକୁ ନେଇଯାଅ। ଆମେ ଘରକୁ ଗଲୁ ନାହିଁ। ଆମ ଗାଁ ହେଉଛି ଗୋଡ଼ଭଙ୍ଗା, ଆମ ଦଦାର ଘର କହିଛନ୍ତି ସୁନାଖେଳାରେ, ସେଇଠି ଆମେ ରଖିଦେଲୁ। ଏଇଠି ପାଖ ହେବ ବୋଲି ଆସିବୁ ବୋଲି ଜାଣିଲୁ ନା, ଆଉ କାହିଁ ଆମେ ଦୂରକୁ ନେଇକି ଯିବୁ? ସେଠୁ ଆସିଲା ପରେ ଆମେ ରହିଲୁ। ଆମେ ମୋ ସ୍ତ୍ରୀକି ପଚାରେ, ମୋ ସ୍ତ୍ରୀ କହେ ଛୁଆ ବୁଲୁଛି, ସବୁ କିଛି ଓକେ, କିଛି ଅସୁବିଧା ନାହିଁ, ଆଉ ଆମେ କାଲି ହିଁ ଯିବା। ଆମେ ଖିଆପିଆ କରି ରହିଲୁ। ସକାଳ 8ଟା, 8:30, 9ଟା ଭିତରେ ଦିଦି ଫୋନ୍ କଲେ, ଯେଉଁ ଦିଦି ଚେକ୍ କରୁଥିଲେ, ଯେ ତୁ ଆସିବୁନୁ କି? ଇଏ କହିଲେ ହଁ, ମୁଁ ବର୍ତ୍ତମାନ ବାହାରିବୁ ଆମେ, ଆଉ ଆପଣ ଆସିଲେ ନା? ନାଇଁ, ମୁଁ ଯାଇନି, ଆଉ ତୁମେ ଏଥର ଆସ, ମୁଁ ପହଞ୍ଚିବି 9:30 ଭିତରେ। ଆମେ 9:30 ଭିତରେ ବାହାରିଲୁ। ଆସିଲେ ଆସି ଏଠି ବସିଲୁ। ପ୍ରଥମେ ଆସି ତଳେ ବସିଲୁ, ଅଧଘଣ୍ଟା ଅପେକ୍ଷା କଲୁ, ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ହେବ, ସିଏ କିନ୍ତୁ ଦିଦି ଆସିଲେ ନାହିଁ। ପୁଣି ଉପରକୁ ଆସିକି ଆମେ ଏଇ ଚେୟାରରେ ବସିଛୁ। ବସିଲା ପରେ ଆଉ ମୋ ସ୍ତ୍ରୀ ପାଖକୁ ସେ ପୁଣି ଫୋନ୍ କରିଛନ୍ତି। ମୋ ସ୍ତ୍ରୀକି ଫୋନ୍ କଲା ପରେ ନା କେଉଁଠି? ନା ଆମେ ଉପରେ ଅଛୁ। ଆଉ ନା ହଉ ଠିକ୍ ଅଛି, ତୁ ଆସେ ଚେକଅପ୍ କରିବା, କ'ଣ କେଉଁ ଯାଇ ଫିଙ୍ଗର ହେଲାଣି ବୋଲି। ଆଉ ତାପରେ ମୋ ସ୍ତ୍ରୀ ଗଲା ଭିତରକୁ ଗଲା, ସେ ପୁଣି ଆଇଲା ବାହାରକୁ। ମୁଁ କହିଲି କୁଆଡ଼େ? ନା ପରିସ୍ରା କରିବାକୁ ଯାଉଛି। ପୁଣି ସେଇ ଲାଟ୍ରିନ୍ ପରିସ୍ରା କରିବାକୁ ଗଲେ। ମୁଁ କହିଲି ତୁମେ କୁଆଡ଼େ ଯାଉଛ, ମୁଁ ଯିବି? କହିଲେ ତୁମେ ଥା, ମୁଁ ଯାଉଛି ଚେକ୍ କରିକି ଆଉଛି। ତା କହିଲା ପରେ ମୋତେ ତାପରେ ଆଉ କିଛି ସମୟ ପରେ ଫୋନ୍ କଲେ, ମୁଁ ଏଠି ବସିଥାଏ, ଫୋନ୍ କଲେ ଯେ ଛୁଆ ମୁଣ୍ଡକୁ ହେଲାଣି ଆଉ ଦିଦି ଚେକ୍ କରିଥିଲେ, ତୁମେ ବୋଉକୁ ଧରିକି ଆସ। ମୁଁ କହିଲି ନାଇଁ ନାଇଁ, ମୁଁ ରହୁଛି, ବୋଉ ପଛେ ଆସିବ, ଆଉ ମୁଁ ଭିତରକୁ ନଯାଏ, ମୁଁ ବାହାରେ ହିଁ ରହିବି। ନା ନା, ତୁମେ ଯାଅ, ସେ କହୁଛନ୍ତି ବୋଉକୁ ଧରିକି ଆସ। ତାଙ୍କମାନଙ୍କର ହେଉଛି ଚାଲ। କିନ୍ତୁ ସେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ତାହେଲେ ଯାଉଛି ବୋଉକୁ ଧରିବାକୁ। ମୁଁ ବୋଉକୁ ଧରିବାକୁ ଗଲି କ'ଣ, ଆମ ଏଇ ସୁନାଖେଳା ଘରୁ ବୋଉକୁ ଧରିକି ଆସିଲି। ବୋଉକୁ ଧରିକି ଆସିଲା ଭିତରେ ମୋ ସ୍ତ୍ରୀ ଫୋନ୍ ଲଗେଇଲି, ମୋ ସ୍ତ୍ରୀ ଫୋନ୍ ଜମା ଲାଗୁନି, ଟୋଟାଲ୍ ଲାଗୁନାହିଁ।
ଆସିଲା ପରେ?
ଆସିଲା ପରେ ମୁଁ ଫୋନ୍ ଲଗେଇଲି, କେଉଁଠି ଅଛ, କେଉଁ ବେଡ଼୍ରେ ଅଛ, କ'ଣ ନାହିଁ ବୋଲି, ଜମା ଲଗେଇନି। ତାପରେ
ଶିଶୁକୁ ନେଇଯାଇଛନ୍ତି, ଚୋରି କରିଛନ୍ତି?
ହଁ, ସିଏ ମୋ ସ୍ତ୍ରୀ ଗଲା ପରେ ସ୍ତ୍ରୀ ତଳେ ଅଛନ୍ତି। ସ୍ତ୍ରୀ କହିଲେ, ମୁଁ କହିଲି କ'ଣ ହେଲା? ନା ନାଇଁ, ମୋ ଏମିତି ଏମିତି ମୋ ସେଇ ସିଡ଼ି ପାଖରେ ଚେକ୍ କଲେ ଆଉ ଇଏ କଲେ, ଏମିତି କହିଲେ, ତୁମକୁ ଫୋନ୍ କଲି ଆଉ ତୁମେ ଆସିଲା ଭିତରେ ଆଉ ମୋତେ ମେଡ଼ିସିନ ଦେଲେ ଖାଇବାକୁ, ମୁଁ ମେଡ଼ିସିନ ଖାଇଲି। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଷ୍ଟିଲ୍ ଖଟରେ ମୋତେ ଶୁଆଇ ଦେଇଛନ୍ତି। ଆଉ ମୋତେ କିଏ ଗୋଟେ କହିଲା ପୁଅଟେ ହେଇଛି। ପୁଅଟେ ହେଲା ପରେ ତାପରେ ଆଉ କିଛି ସମୟ ପରେ ପୁଣି ମୁଁ ଜାଣିପାରିଲିନି, ପୁଣି କୁଆଡ଼େ ନେଇଗଲେ। ତାପରେ ମୋତେ ନେଇକି କୁଆଡ଼େ କୁଆଡ଼େ ନେଇକି ତଳେ ଛାଡ଼ିଲେ, ବୁଲେଇ ବୁଲେଇ ଆଉ ତଳେ ଛାଡ଼ିଲେ।
ସିଏ ପୁଅକୁ ଦେଖିଛନ୍ତି ନା ସ୍ତ୍ରୀ ଦେଖିନାହାନ୍ତି?
ସେ ପୁଅକୁ ଦେଖିନାହାନ୍ତି, କିନ୍ତୁ ପୁଅ ହେଇଛି ବୋଲି ଜାଣିଛନ୍ତି। ପୁଅଟେ ସେ ଶୁଣିଛନ୍ତି, ଜଣେ କହିଲେ ପୁଅ ହେଇଛନ୍ତି ବୋଲି, ସେ ବି ଦେଖିଛନ୍ତି ଛୁଆ ବାହାରିଛି ବୋଲି।
ଦେଖିଛନ୍ତି ମା ସ୍ତ୍ରୀ। ତାପରେ ଆଉ କିଛି ସମୟ ପରେ ଗାୟବ।
ତାପରେ ଆଉ ଗାୟବ, ସେ ଆଉ ଜାଣିପାରିଲେନି। ସେଇ ଫଟୋଟା ଫଲ୍ସ ଫଟୋ ଛାଡ଼ିଛନ୍ତି।
ସେ ଫଟୋଟା ନୁହେଁ?
ନା, ସେଇଟା ଫଲ୍ସ ଫଟୋ। ମୋ ସ୍ତ୍ରୀ ବି ଫଟୋ ଉଠେଇ ନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ସେଟା କିଏ ଛାଡ଼ିଛି ଏଟା ଫଟୋ?
ସେଇଟା କିଏ ଛାଡ଼ିଛି କାହିଁ ତାଙ୍କ ନମ୍ବର ଆସୁନି, କିଛି ନାହିଁ। ସେ ନମ୍ବର ଆମର ସବୁ ଡିଲିଟ୍ କରିଦେଇଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ଆସିଲା ବେଳକୁ କାନ୍ଦୁଛନ୍ତି। ସ୍ତ୍ରୀ କହିଲା ଏଇ କଥାକୁ ଏଇ କଥା ହେଇଛି।
ଠିକ୍ ଅଛି, ଏଫଆଇଆର ପୋଲିସରେ ଦେଇଛନ୍ତି ତ ପୋଲିସ ଆସିଲା ପରେ କ'ଣ କହିଲା ଆପଣ?
ପୋଲିସ ମାନେ ବର୍ତ୍ତମାନ ତଦାରଖ କରୁଛନ୍ତି। ସେମାନେ ଏଫଆଇଆର ଦେବାକୁ ମନା କରୁଛନ୍ତି ଯେ ଆମେ ତଦାରଖ କରୁଛୁ, ସମସ୍ତେ ଡାକିବୁ, ଡକ୍ଟରମାନଙ୍କୁ ଚିହ୍ନେଇବୁ, ତାପରେ ଏଫଆଇଆର ଦେବେ। ସେ ଯଦି ନ ନା, ଆମେ ଏଫଆଇଆର ଦେବୁ।
କାହିଁ ଦେବେନି ଆପଣ ତ ଏଫଆଇଆର?
ସେମାନେ କହୁଛନ୍ତି ଆମେ ତଦାରଖ କଲା ପରେ ଆପଣ ଏଫଆଇଆର ଦେବେ।
ଚନ୍ଦ୍ର ଜେନା, ସୁପରିଟେଣ୍ଡେଣ୍ଟ, ସିଏଚସି ରାଜସୁନାଖେଳା।
ଆଚ୍ଛା, ଗୋଟେ ଅଭିଯୋଗ ଯେଉଁ ଆସିଛି, ଛୁଆ ଚୋରି ଅଭିଯୋଗ।
ନାଇଁ, ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା ସାର୍, ଯେଉଁ ଆସିଛନ୍ତି
ପେସେଣ୍ଟ ଯିଏ, ସିଏ ଆସିଛନ୍ତି 9:39ରେ ହସ୍ପିଟାଲ ଏଣ୍ଟ୍ରି କରିଛନ୍ତି। ଆଉ ସେ ପାଖାପାଖି 15ରୁ 20 ମିନିଟ୍, 9:40ରେ ସେ 20 ମିନିଟ୍ ପାଖାପାଖି ବସିଛନ୍ତି ଲବିରେ। ଲବିରୁ ତାପରେ ସିଡ଼ିରେ 9:59ରେ ସେମାନେ ଉପରକୁ ଉଠିଛନ୍ତି। ଆଉ ଫାର୍ଷ୍ଟ ଫ୍ଲୋରରେ 10:01ରେ ସେମାନେ ପହଞ୍ଚିଛନ୍ତି। ଆଉ ସେ ଲେବର ରୁମ୍ ଫ୍ରଣ୍ଟରେ ସେମାନେ ପାଖାପାଖି 20ରୁ 25 ମିନିଟ୍, 20ରୁ 25 ମିନିଟ୍ ବସିଛନ୍ତି। ତାପରେ ସେ ତଳ ଫ୍ଲୋରକୁ ପୁଣି ଯାଇଛନ୍ତି। ବାଥରୁମ୍ରେ 10:25 ପାଖାପାଖି ସେମାନେ ବାଥରୁମ୍ରୁ ପୁଣି ବାହାରିକି କମ୍ପ୍ଲେନ୍ କଲେ ଯେ ମୋ ଛୁଆ ଚୋରି ହେଇଯାଇଛି। ଆଉ ଯେଉଁଟାକି ଏତେ ସେ ଲେବର ରୁମ୍ରେ ବିଲକୁଲ ପଶିନାହାନ୍ତି, ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ଜାଗାରେ ଟିକେଟ୍ ସେ ନେଇନାହାନ୍ତି, ଓପିଡ଼ି ଟିକେଟ୍ ନେଇନାହାନ୍ତି କି କୌଣସି ଡାକ୍ତରଙ୍କ ସହିତ ସେମାନେ କନସଲ୍ଟ କରିନାହାନ୍ତି। ଯାହା ସିସିଟିଭି ରିପୋର୍ଟ, ସିସିଟିଭିରୁ ଯାହା ଆମେ ଦେଖିକି ପାଉଛୁ। ଅଭିଯୋଗ ମିଥ୍ୟା।
ଏବେ କ'ଣ କରାଯିବ?
ଏ ଇଏରେ କଣ୍ଟେକ୍ସଟରେ ଏଫଆଇଆର୍ ଆମେ ଦେବୁ। ଏଫଆଇଆର୍ ଦେଇକି ତାର ସଠିକ୍ ତଦନ୍ତ କରିବା ପାଇଁ ଲେଖିବୁ।
ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସିକି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା, ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ, ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନାହିଁ, ମାନେ ସେ ତାଙ୍କର ହେଇନାହିଁ, ଯେଉଁ ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନାହିଁ। ସିଏ ଯଦି ପ୍ରେଗନେଣ୍ଟ ଥିବେ, ସେ କେଉଁଠି ନା କେଉଁଠି ଡେଲିଭରି ହେଇଥିବ, ସେଇଟା ଆମେ ଭେରିଫାଇ କରୁଛୁ।
ସାର୍, କାହିଁ?
ଭଲ ଭାବରେ ପଚାରିନୁ, ସେ ଅଛି ଉପରେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ପଚାରିବୁ ଯେ କ'ଣ ୟାର କାରଣ ହେଇଥିବ।
ମେଡ଼ିକାଲ
ସୁପରିଟେଣ୍ଡେଣ୍ଟ ଦେବେ ତାଙ୍କର ଆଲିଗେସନ୍, ସେ ଆଲିଗେସନ୍ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ହେବ।
ଠିକ୍ ଅଛି।